ପ୍ୟାକେଟ୍ ପ୍ୟାକେଟ୍ ଶାଢ଼ୀ, ମାଳ ମାଳ ଗାମୁଛା, ତାରି ଭିତରେ ଟର୍କିସ୍ ବି ଅଛି, ଉତ୍ତରୀୟ ବି ଅଛି, ସବୁ ଅରଖ ନୂଆ। ଏସବୁ ମିଳିଛି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ିରୁ। ଏ ହେଉଛି ସେହି ଗାଡ଼ି ଯାହା ବିଧାୟକଙ୍କ ନାଁରେ ଅଛି। ଏହି ଗାଡ଼ିରେ ଏସବୁକୁ ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ର ରଣ୍ଡାଗୁଡ଼ା ଭୋଟରଙ୍କୁ ବାଣ୍ଟିବା ପାଇଁ ନିଆଯାଇଥିବା ଅଭିଯୋଗ ହୋଇଛି। ଗାଁ ଲୋକେ ଏହାକୁ ଜାଣିବା ପରେ ଗାଡ଼ିକୁ ଅଟକାଇ ପାପଡ଼ାହାଣ୍ଡି ତହସିଲଦାରକୁ ହସ୍ତାନ୍ତର କରିଥିଲେ। ବିରୋଧୀ ବି ଘଟଣାସ୍ଥଳରେ ଘେରିଥିଲେ ରନ୍ଧାରୀଙ୍କୁ। ଏହାପରେ ପୋଲିସ ଓ ତହସିଲଦାର ପହଞ୍ଚି ଗାଡ଼ି ସହ ଶାଢ଼ୀ ଓ ଗାମୁଛା ସବୁକୁ ଥାନାକୁ ନେଇଯାଇଥିଲେ। ହେଲେ ଗାଡ଼ିର କାଗଜପତ୍ର ଠିକ୍ଠାକ୍ ନଥିଲେ ବି ରାତି ଅଧିଆ ଛାଡ଼ି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏପରିକି ପାପଡ଼ାହାଣ୍ଡି ଥାନାରେ ଏତଲା ବି ଦେଇଛନ୍ତି। ବିଧାୟକ କହିଛନ୍ତି, ଏହା ରାଜନୈତିକ ଚକ୍ରାନ୍ତ।
ଇତିମଧ୍ୟରେ ଲୁଗାପଟା ତାଙ୍କର ବିଜେଡ଼ି ଲୋକ ବାଣ୍ଟିଥିଲେ ଏବଂ ପ୍ରତିବାଦ କରିବାରୁ ଆମର ଗାଡ଼ିକୁ ବିଜେଡ଼ି କର୍ମୀମାନେ ଭଙ୍ଗାରୁଜା କରିଛନ୍ତି, ଯେଉଁଠିକି ଆମର ଶରତ ବେନିଆ ଅଛି ଏବଂ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ଭଙ୍ଗାରୁଜା କରିଛନ୍ତି। ସେଥିପାଇଁ ରିପୋର୍ଟ ବି ଦିଆଯାଇଛି।
ଆମର ଦଶାଘର ଶୁଦ୍ଧିକ୍ରିୟା ହୁଏ, ମୁଁ ଲୋକଙ୍କ ପାଖରେ ଯାଏ, ସେଇ ସମୟରେ ସବୁବେଳେ ନିଏ। ଆଜି ମଧ୍ୟ ବାହାଘର ଗୋଟେ 8ଟି ଖଣ୍ଡେ ଥିଲା, ଦଶାଘର ଗୋଟେ ଥିଲା, ଗୋଟେ 6ଟି ଖଣ୍ଡେ, ସେଠି ଆମେ ଆମ ଲୋକମାନଙ୍କୁ ଦେବା ପାଇଁ ନେଉ। ସେଟାକୁ ସେମାନେ ଗୋଟେ ଇଲେକ୍ସନ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି, ରାଜନୀତିକରଣ କରି। କିଛି ତିଆରି ଇସ୍ୟୁ ନାହିଁ।
ଗାଡ଼ିକୁ ଆପଣଙ୍କର ସିଜ୍ କରାହେଇଛି, ଆଉ ସାମାନ ଯେତେ ଅଛି ସବୁ ଏଇଟାକୁ ସିଜ୍ କରାହେଇଛି। ଯେଉଁ ନିୟମ ହିସାବରେ, ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ହିସାବରେ ଯାହା ଆକ୍ସନ୍ ନିଆଯିବ।
ଏ ହେଉଛନ୍ତି ଗଞ୍ଜାମ ଖଲିକୋଟ ବ୍ଲକ ଦାନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦୈତାରୀ ବେହେରା। ତାଙ୍କର ଆଉ ଏକ ପରିଚୟ ହେଲା ସେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ। ଗାଁକୁ ଗାଁ ବୁଲୁଛନ୍ତି, ବେକରେ ବିଜେଡ଼ି ଉତ୍ତରୀୟ ପକାଇ ଭୋଟ ଭିକ୍ଷା କରୁଛନ୍ତି। ଭଲ ଭାବେ ଦେଖନ୍ତୁ ଏ ଭାଇରାଲ ଭିଡ଼ିଓଟିକୁ। ତୁଳସୀ ଚଉରା ଉପରେ ଛାତ ନିର୍ମାଣ ପାଇଁ ଏମ୍ଏଲ୍ଏ ପତ୍ନୀଙ୍କ ପାଣ୍ଠିରୁ 3 ଲକ୍ଷ ଟଙ୍କା ଦେବେ ବୋଲି ଶପଥ ବି କରୁଛନ୍ତି।
ମୁଁ ଚଉରାକୁ ଅନେଇକି ଶପଥ ପାଠ କରି କହୁଛି, ଏମଏଲଏ ଆଣ୍ଡ 3 ଲକ୍ଷ ଟଙ୍କା ଦେବି ଆଜ୍ଞା। ଏମଏଲଏ 2.5 ବର୍ଷ ଅଛି ଆଜ୍ଞା। ଏମଏଲଏ ମୋର, ଆମର ମ୍ୟାଡ଼ାମ 2.5 ବର୍ଷ ଅଛନ୍ତି। ମୁଁ ଏଇଠି 3 ଲକ୍ଷ ଟଙ୍କା ଦେବି।
କେବଳ ଏତିକି ନୁହେଁ, ଏମ୍ଏଲ୍ଏ ପତ୍ନୀଙ୍କ ପିଏସ୍ଓଙ୍କୁ ସାଙ୍ଗରେ ନେଇ ପ୍ରଚାର ମଇଦାନକୁ ଯାଉଥିବା ଭିଡ଼ ବି ସାମ୍ନାକୁ ଆସିଛି। ଏପରିକି ଦାନପୁର ପଞ୍ଚାୟତବାସୀ ବି ସମାନ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଦୈତାରୀ।
ଏମଏଲଏଙ୍କ ଗାଡ଼ିରେ ସେ ଆସୁଛନ୍ତି, ଆଉ ତାଙ୍କ ସହିତ ତାଙ୍କର ପିଏସ୍ଓ, ସୁରକ୍ଷା କର୍ମୀ ମଧ୍ୟ ଆସିବାର ଆମର ନଜିର ଅଛି। ଲୋକ ପିଲାମାନେ ଆମର ଦେଖିଛନ୍ତି, କହୁଛନ୍ତି। ତେଣୁ ବର୍ତ୍ତମାନ ବହୁତ ସ୍ଥିତି ଖରାପ ଆଉ ବହୁତ ପଞ୍ଚାୟତରେ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି।
ବିଧାୟକଙ୍କ ଗାଡ଼ିରେ ଲେଖା ଥିବା ତାଙ୍କର ପିଏସ୍ଓ ଥିବେ?
ନାଇଁ, ପିଏସ୍ଓ କିଏ ଆସୁନାହାନ୍ତି, ମୁଁ ନିଜେ ସ୍ୱତନ୍ତ୍ର ଆସିଥାଉଛି।
ବିଧାୟକ ଗାଡ଼ିରେ ଏମଏଲଏ ଲେଖା ହେଇଥିବା ଗାଡ଼ିରେ ଆସୁଛନ୍ତି ନା?
ନାଇଁ, ସେଟା ମୁଁ ନିଜେ ସ୍ୱତନ୍ତ୍ର ଆସିଥାଉଛି।
ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି।
ଭୋଟ ପାଇଁ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଧମକ ହେଉ କିମ୍ବା ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ବିଧାୟକ ପରଶୁରାମ ଧଡ଼ାଙ୍କ ଦୁର୍ବ୍ୟବହାର ଅଭିଯୋଗ, ସବୁ ଭିଡ଼ିଓରେ ଦେଖିବାକୁ ମିଳିଛି ଆଚରଣ ବିଧି ଉଲ୍ଲଂଘନ। ପ୍ରମିଳାଙ୍କୁ ନୋଟିସ୍ ବି କରିଛି ଜିଲ୍ଲା ପ୍ରଶାସନ। ଏପଟେ ପ୍ରତିଦିନ ଶାସକ ଓ ବିରୋଧୀ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି। ଆଜି ପୁଣି କମିଶନକୁ ଫେରାଦ ହୋଇ ପାରଳାଖେମୁଣ୍ଡିରେ ଏନ୍ଜିଓଙ୍କ ଦ୍ୱାରା ଟଙ୍କା ବଣ୍ଟନ, ଖଲିକୋଟ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ବିଜ୍ଞାପନ ଏବଂ ବିଧାୟିକାଙ୍କ ସ୍ୱାମୀଙ୍କ ଟଙ୍କା ପ୍ରଲୋଭନ ପ୍ରସଙ୍ଗରେ ଆପତ୍ତି ଉଠାଇଛି ବିଜେପି। ଏ ସମ୍ପର୍କରେ ବିଜେଡ଼ିର ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲା ପ୍ରଶାସନର ନୋଟିସର ଜବାବ ରଖିବେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ତାକୁ 3-3 ଲକ୍ଷ ଟଙ୍କା ଦେବେ ବୋଲି ଏବେ ଖୋଲାମ ଖୋଲା ଶପଥ ପାଠ କରାଉଛନ୍ତି। ଏଇଭଳି ଭାବେ ଲୋଭକାରୀ କାମ ଦେଖାଇବା, ଅଫିସରଙ୍କୁ ବ୍ୟବହାର କରିବା ଏବଂ ଏନ୍ଜିଓ ମାନଙ୍କୁ ବ୍ୟବହାର କରିବା, ତୁରନ୍ତ ଏଇ 3 ଜଣଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଏଫଆଇଆର ଲଞ୍ଚ କରନ୍ତୁ।
ମୁଁ ଯାହା କହିଛି ଲୋକଙ୍କୁ, ଯେଉଁଭଳି ଭାବରେ ଆପ୍ରୋଚ୍ କରିଛି ଲୋକମାନଙ୍କୁ, ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ସବୁ ଅଛି, ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ମୁଁ ସେଇ କଥା ଲୋକମାନଙ୍କୁ କହିଛି, ମୁଁ ସେୟା ରିପ୍ଲାଏ ଦେବି।
Bureau report, ଓଟିଭି।